ଭଟଲି ଦଧିବାମନ ମନ୍ଦିରରେ ମନ୍ଦିରର ପ୍ରତିଷ୍ଠା ଦିବସ ପାଳନ, ଯୋଗଦେଲେ ଭଟଲି ବିଧାୟକ ଓ ଭଟଲି ବ୍ଲକ ଅଧ୍ୟକ୍ଷ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କ ବର୍ତ୍ତମାନ ବିରାଜିତ ତୃତୀୟ ମନ୍ଦିରର ପ୍ରତିଷ୍ଠା ଦିବସ ପାଳନ ଆଜି ବୁଧବାର ଦିନ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ବୈଶାଖ ଶୁକ୍ଳପକ୍ଷ ତ୍ରୟୋଦଶୀ ଅବସରରେ ଦଧିବାମନ ମନ୍ଦିରରେ ପ୍ରତିଷ୍ଠା ଦିବସର ମହାପ୍ରଭୁଙ୍କ ଦୈନିକ ପୂଜା ନୀତି, ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ, ଅବକାଶ ନୀତି, ମଇଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଲ ପୂଜା, ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ପ୍ରତିଷ୍ଠା ଦିବସ ଶାସ୍ତ୍ରୀୟ ପୂଜା ବିଧି ବିଧାନରେ କଲା ପରେ ଘଣ୍ଟ ଶଙ୍ଖ ବାଦ୍ୟ ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଶ୍ରୀମନ୍ଦିର ଚୂଡ଼ାରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ଗ୍ରାମର ତଥା ଆଖପାଖ ଅଞ୍ଚଳର ସଂକୀର୍ତ୍ତନ୍ୟ ଦଳ ଆସି ଭଜନ ସଂକୀର୍ତ୍ତନ୍ୟ ପରିବେଷଣ କରିଥିଲେ। ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଏ ସମସ୍ତ ପୂଜାନୀତି ମନ୍ଦିରର ପୂଜକ ଲଲିତ ରଥ, ରୋହିତ ରଥ ପୂଜା ଅର୍ଚ୍ଚନା କରିଥିବା ବେଳେ ପଣ୍ଡିତ ଗୌରଚନ୍ଦ୍ର ରଥ ସହଯୋଗ କରିଥିଲେ। ଏହି ଅବସରରେ ଭଟଲି ବିଧାୟକ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ ଏବଂ ଉପସ୍ଥିତ ଥିବା ଗ୍ରାମବାସୀଙ୍କ ସହ ଗ୍ରାମର ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ଗ୍ରାମବାସୀ ବିଧାୟକ ସୁଶାନ୍ତ ସିଂଙ୍କୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ଭଟଲି ମାରୱାଡ଼ି ଯୁବା ମଞ୍ଚର ସଭାପତି କାହ୍ନୁ ଅଗ୍ରୱାଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।